ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର ବିଜୟ, ବିଜୟ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ମୁଇଁ ଆଜ୍ ଆପଣମାନଙ୍କୁ ଦେଖାମି କୋଲକାତାର ଝିଲ୍ କେନ୍ତା ରହେସି, ଆଉ ଝିଲ୍ ବେଲେ କାଣେ, ଆରୁ ବଡ଼ ବଡ଼ ପୋଖରୀ ଏ, ଯେନ୍ଟା କି 10 ଏକରରୁ ଉପର ହେଇଯିବା, ସେନ ମାଛ ଚାଷ କରାହେସି। ଆଉ ଯଦି ଭିଡ଼ିଓକେ ଯଦି ନୂଆ ଆଉଛନ୍ ବେଲେ ଲାଇକ୍ଟେ, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ଭଲ୍ ଭଲଟା କରବ। ମୁଇଁ ଇଟା ସମ୍ବଲପୁରୀରେ ହିଁ କହୁଛେଁ, କାଁ କରି ବେଲେ ମୁଇଁ କୋଲକାତାରେ ବି ଅଛେଁ, ତାର୍ ଲାଗି ସମ୍ବଲପୁରୀରେ ବହୁତ ଦିଟା ଭିଡ଼ିଓ ବି ବନାମି, ତାର୍ ସାଙ୍ଗେ ହିନ୍ଦୀରେ ବି ଭିଡ଼ିଓ ବନାମି। ଖରା ଟାଇମ୍ ଟିକେ ଖରା କରୁଛେ, ତ ଇହାଦେ ମୁଇଁ ଦେଖାମି, ବନ୍ଧଟା ଦେଖାମି, ଯେନ୍ ଝିର୍ ରାସ୍ତା ମୁଇଁ ହେଟା ଇହାଦେ ଦେଖାମି। ଇହାଦେ ମଝାମଝି ଠିଆ ହେଇଛେଁ, ପୋଖରୀର ମଝାମଝି ଠିଆ ହେଇଛେଁ, ଯେନ୍ଟା କି ବଙ୍ଗଳାରେ କହେସନ୍ ପୁକୁର କହେସନ୍। କାଁ କହେସନ୍? ପୁକୁର କହେସନ୍। ବଙ୍ଗଳାରେ ପୋଖରୀକେ ପୁକୁର କହେସନ୍। ମୁଇଁ ଇହାଦେ ଝିଲ୍ ଆପଣମାନଙ୍କୁ ଦେଖାମି। ଇଟା ହେଇଗଲା ସେ ଝିଲ୍, କୋଲକାତା ନ୍ୟୁଟନ କଲେଜ ମୋର୍ କହେଲେ ଆଡ୍ରେସଟା। ତ ଏଇଟା ହଉଛେ ସେ ଝିଲ୍। ଦେଖୁନ୍ କେତେ ବଡ଼ ଆକାରେ ଇ ପାନିଟା ଅଛେ। ଯଦି ପେନ୍ ବୁଡ଼ିଟା ଭିତରେ ଝୁରି ଖାଇବାର୍ ଲାଗି ବସବା ବେଲେ ଯେନ୍ ମାଝି ମାନେ ଡଙ୍ଗାରେ ବସିଥିସନ୍, ତା ଘିନି କିଟି, ତା ଘିନି କିଟି, ତା ଘିନି କିଟି କରି କରି ସେମାନକୁ ବସେଇ ନାଇଁ ଦିଅନ୍, ସେମାନକୁ ଖେଦି ଦେସନ୍। ହଁ ଦେଖ, ପେନ୍ ବୁଡ଼ି ପଟେ ଯାଉଛେ। ତ ଦେଖୁନ୍, ଇନ ବହୁତ କାଁ କାଁ କେଚରା କେଚରିଟା ପଡ଼ିଛେ, ଲଟା ବୁଦା, ଇତାର ଉପରେ ସାପ ମାନେ ଶୁଇଥିସନ୍। ଦେଖୁନ୍, ଟିକେ କ୍ୟାମେରା ଟିକେ କ୍ୟାପଚର କରି ନାଇଁ ପାରବାର୍ ଖରାର ଲାଗି, ତଥାପି ମୁଇଁ ଦେଖେଇ ଦଉଛେଁ, ଆଉ ଗୁଟେ ଦେଖେଇଦେମି। ଇ ସାଇଡ୍ରେ ଦେଖୁନ୍, ଇନ ପାଏନ୍ ବହୁତ ଥିଲା, କେତନି କେତେ ପାଏନ୍ ଥିଲା, ବଟ୍ ପମ୍ପ ଦ୍ୱାରା ପାଏନ୍ଟାକେ ଶୁଖେଇ ଦେଇଛନ୍। ଶୁଖି ସାରିଲା ପରେ ଆମେ ଯେନ୍ତା ଖେତ୍ ଖଲା ଅର୍ ତ ନଙ୍ଗରରେ କରୁଥିସୁଁ, ଟ୍ରାକ୍ଟରରେ ଜୁତି ଦେଇଛନ୍। ପ୍ରାୟତଃ ଏଇଟା 15 ଏକର ପ୍ଲସ୍ ହେଇଯିବା। ଆର୍ ଯେନ୍ ହେଟା ବଡ଼ ବଡ଼ ବିଲ୍ଡିଂ ମାନେ ଦିଶୁଛେ, ହେଟା ଗୁଟେ ଗୁଟେ IT sector building ଏ। କୋଲକାତାର ନ୍ୟୁଟନ କଲେଜ ମୋର୍ ରାସ୍ତା। ଏଇଟା ମୁଇଁ ଝିର୍ରେ ହିଁ ଛିଡ଼ା ହେଇଛେଁ, ସିଆଡ଼କେ ଯିବାର ଅଛେ ତାଲି, ଆହୁରି ମୁଇଁ ଦେଖାମି। ଏଇଟା ଦେଖୁନ୍, ଜୁତି ଦେଇଛନ୍। ଏଇଟା ପେନ୍ ଯେନ୍ ନିକେ ଟ୍ରାନ୍ସଫର କରିଛନ୍, ହେ ପେନ୍କେ ଫେନ୍ ଆସିକରି ଇନ ପକାବେ। ଆରୁ ପରଛା ଯେନ୍ତା ଗୁଟେ ବି ମାଛ ନାଇଁ ଥିବା, ପରଛା ସୁଖା ଖଡ଼ ଖଡ଼ କରି ଅଟେଇ ଦେସନ୍। କାଁ କରି ବେଲେ କୋଲକାତାର ମାଛ ହି ଜହ ଖାଏସନ୍, ତାର୍ ଲାଗି। ଦେଖୁନ୍, ଇଟା ଅଟେଇ ଦେଇଛନ୍, ଡଙ୍ଗା ହିଁ ୟୁଜ୍ କରାହେସି ଯେତେବେଲେ ମାଛ ମରା ହେସି। ଇହାଦେ ତ ଟ୍ରାକ୍ଟର ଇଟା ଜୁତି ଦେଇଛନ୍, ଫେନ୍ ପେନ୍ ଥିଲା ଅଟେଇ ଦେଇଛନ୍, ଫେନ୍ ପେନ୍ଟା ଆସବା, ପମ୍ପରେ ଫେନ୍ ଧରାବେ, ଫେନ୍ 2 ଦିନ ପରେ ଫେନ୍ ଫୁଲ୍ ହେଇଗଲେ ଫେନ୍ ଇ ଭିଡ଼ିଓକେ ମୁଇଁ ସୁଟିଂ କରମି। ଏଇଟା ଦେଖୁନ୍, ଯେନ୍ ବିଲ୍ଡିଂ ମାନେ ଅଛେ, ଟିକେ ଦେଖେଇ ଦେସି ମୁଇଁ। କୋଲକାତାରେ କେଡ଼େ କେଡ଼େ ବଡ଼ ବଡ଼ ଛୋଟ ଛୋଟ କରି ଅଫିସ ମାନେ ଅଛେ। ଏଟା ଦେଖୁନ୍, ଚାଲ ଆଗକେ ଦେଖେଇଦେମା ଇହାଦି। ଇଟା ମୋର୍ ସାଇକେଲ ଏ, ସାଇକେଲରେ ଇହାଦି ବୁଲମି ଖାଲି, ଆଜ୍ ଛୁଟି ଅଛେ, ଖାଲି ଭିଡ଼ିଓ ମାନେ ଖାଲି ସୁଟିଂ ହେବା। ଇଟା ହେଇଗଲା ସେ ଝିଲଟା, ତାର ଆଗକେ ବି ଯାହା ଦେଖୁଛ, ହେଆଡ଼େ ବି ବହୁତ ପେନ୍ ଅଛେ, ବଡ଼ ବଡ଼ ଆକାର ହେଇକରି ବନ୍ଧ ମାନେ ଅଛେ। ଇ ଯେନ୍ ପେନ୍ଟା କିରୋସିନି ବାଗିର୍ ଦିଶସି, ବଟ୍ ଇନ କିହେ ନାଇଁ ଗାଧନ୍। କାଁ କରି ବେଲେ ମାଛ ଚାଷ ହେସି, ପ୍ରାୟତଃ ଖାଦ୍ୟ ମାନେ ଦେସନ୍ କେତେବେଲେ ଆନିକରି, ମୁଇଁ ତ ଦେଖିଛେଁ ବାବୁ ନିଜେ ଖର୍ସି ମାନେ ଆନିକରି ଦେଇଛନ୍ ଇନ। ତାର୍ ଲାଗି ୟୁଜ୍ ନାଇଁ ହୁଏ। ଆମର୍ ସାଇଡ୍ରେ ହେଲେ ଝୋ ଝୋ ବୁଡ଼ି ବୁଡ଼ି କରି ଗାଧି ଦେତେ। ଏଇ ଦେଖୁନ୍, ଇ ଲଟା ବଦା ଉପରେ ବଡ଼ ବଡ଼ ସାପ ଶୁଇଥିସନ୍। ମୁଇଁ ଦେଖିକରି ଥରେ ଡରି ଯାଇଥିଲି, କାଁ କରି ବେଲେ ଚିବରୁ କାତରୁ ହେଇକରି ରହିଥିଲା। ଏ ଦେଖୁନ୍, ମୁଇଁ ଆକାରଟା ଟିକେ ଦେଖେଇ ଦେସି, କ୍ୟାମେରା ଟିକେ ଜାନବ ଦୂରକେ ନାଇଁ ଯିବା। ହଁ ଦେଖ, ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ହଁ ଦେଖ, ଏଇଟା ହେଇଗଲା ଝିର୍ର ଏଇଟା ମଝାମଝି ରାସ୍ତା। ଇଆଡ଼େ ଅଫିସ ଆନା ଜାନା କରସୁଁ, ସାଇଡ୍ରେ ପେନ୍ ଅଛେ, ଦୁଇ ଆଡ଼େ ପେନ୍ ଅଛେ। ହଁ ଦେଖ, ଏଇଟା ହଉଛେ ସେ ଝିଲ୍ ରାସ୍ତା। ଇ ଯେନ୍ ଗାଡ଼ିଟେ ଛିଡ଼ା ହେଇଛେ, ଏଇଟା ଝୁରିର ଖାଦ୍ୟ ଏ, ଖାଦ୍ୟ ଦେବେ ଇହାଦେ। ବହୁତ ଇନ ଖାଲି ଯତନ କରସନ୍। ଆମେ ଯେନ୍ତା ଓଡ଼ିଶା ସାଇଡ୍ରେ, ଆମର ସମ୍ବଲପୁର ଏରିଆ ସାଇଡ୍ରେ ଯେନ୍ତା ଧାନକେ କେୟାର କରାହେସି, ଶୀତ କାଁ, ବର୍ଷା କାଁ, ଝଡ଼ ବତା ଯେତେ ବି ଆଇଲେ କୁଏଡ଼ ଗୁଟେ ଧରିକରି ପାଏନ୍ କାଟବା ଲାଗି ଯାଏସୁଁ, ଇନ ବି ଏନ୍ତା ମାଛ୍କେ ହିଁ ଏନ୍ତା ଚାଷ କରାହେସି। ଆର୍ କେନ୍ କୁଆଁ କାଉ ପଟେ ଯଦି ବସଲା, ଢମ୍ ଟାଟା ଢମ୍ ଟାଟା କରି ଖେଦି ଦେସନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଜଲ୍ଦି କରବେ। କୋଲକାତାର ଯେତେ ଜାଗା ଅଛେ, ମୁଇଁ ସବୁ ଗୁଟେ ଗୁଟେ ଭିଡ଼ିଓ ମାନେ ଛାଡ଼ତେଲ୍ ଯିମି। ଇଟା ସରକାରୀ ଗଛ ଅଛେ, ମୋର୍ ପଛାଡ଼େ ଇଂଲିଶରେ କହେସନ୍ ସବେ ପରେ ଗଭର୍ନମେଣ୍ଟ ଟ୍ରି, ବଟ୍ ଗଭର୍ନମେଣ୍ଟ tree ନାଇଁ ସେ, ପିଥେସେଲେବିୟମ୍ ଷ୍ଟଲ୍ସ ହେ, ଇଂଲିଶରେ କହେସନ୍।
ଇହାଦେ ମୁଇଁ ସାଇକେଲେ ଘରକେ ଯାଉଛେଁ, କାମ ଧାମ ବି ଅଛେ, ଆରୁ ଫେନ୍ ପରେ ସୁଟିଂ କରି ଯିମା। ନୁଆଁ ନୁଆଁ ଭିଡ଼ିଓ ମାନେ ନେଇକରି ଆସମି। ଖାଲି ଭିଡ଼ିଓକେ ଟିକେ ସେୟାର କରବ, ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ କରବ, ନାଇଁ ଭୁଲବ। ବିଜେ ଭାଇକେ ଟିକେ ଟିକେ ସପୋର୍ଟ କରବ, ଜହ ନାଇଁ କଲେ ବି ଟିକେ ଟିକେ ସପୋର୍ଟ କରିଦିବ। ମୁଇଁ ଶଲା ରାସ୍ତା ବି ଘିଚଡ଼ ଘାଚଡ଼ କରୁଛି ରେ ବୁଆ। ଏଇଟା ଯାଉଛେ, ମଝାମଝି ରାସ୍ତାରେ ଯାଉଛେ। ଏଇଟା ପେନ୍ ଅଛେ, ବହୁତ ପେନ୍ ଅଛେ। ଖରା ମାସେ ଭଲ ଲାଗ୍ସି, ବହୁତ ଥଣ୍ଡା ଲାଗ୍ସି ଏଇ ରାସ୍ତାରେ ଗଲେ। ଆରୁ ଅଷାଢ଼ ମାସ ହେଇଗଲେ ଟିକେ ଟିକେ କାଦୁଅ ହେଇଯାସି, ଚାଲବାର୍ ଲାଗି ବି ଅସୁବିଧା ଅଛି, ବଟ୍ NH ରାସ୍ତା ଅଛେ ଯିବାର୍ ଲାଗି।